ଯୁବକଙ୍କୁ ପେଚକସରେ ଆକ୍ରମଣ। ପୁରୀ ହସ୍ପିଟାଲ ଛକରେ ଘଟିଛି ଅଭାବନୀୟ ଘଟଣା। ଜଣେ ବ୍ୟକ୍ତି ପେଚକସରେ ଯୁବକଙ୍କୁ ଆକ୍ରମଣ କରି ଲହୁଲୁହାଣ କରିଥିଲା। ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଗୁରୁତର ଯୁବକ ଜଣକ ହେଉଛନ୍ତି ନିମାପଡ଼ାର ରିତେଶ ପରିଜା। ଚିକିତ୍ସା ପାଇଁ ତାଙ୍କୁ ପୁରୀ ହସ୍ପିଟାଲ ଭର୍ତ୍ତି କରାଯାଇଛି। ବ୍ରହ୍ମପୁର ଅଞ୍ଚଳର ସୁଧାକର ଦଳେଇ ତାଙ୍କୁ ପେଚକସରେ ଆକ୍ରମଣ କରିଥିଲେ। କୁମ୍ଭାରପଡ଼ା ପୋଲିସ ଘଟଣାର ତଦନ୍ତ କରୁଛି। ଅବକାରୀ ଥାନା ଘେରିଲେ ଶତାଧିକ ମହିଳା। ଉଭୟ ଅବକାରୀ ବିଭାଗ ଓ ପୋଲିସ ନିଷ୍କ୍ରିୟତାକୁ ନେଇ କେନ୍ଦୁଝର ଜିଲ୍ଲା ପାଟଣା ଅବକାରୀ ଥାନା ଘେରିଛନ୍ତି ମହିଳା ସ୍ୱୟଂସହାୟକ ଗୋଷ୍ଠୀର ଶତାଧିକ ମହିଳା। ଚୋରା ମହୁଲି ମଦକୁ ବନ୍ଦ କରିବାକୁ ଦାବି ହୋଇଛି। ବିଦ୍ୟୁତ ସଂସ୍ପର୍ଶରେ ଆସି ମହିଳା ମୃତ। ମୃତକ ହେଲେ ସୁବର୍ଣ୍ଣପୁର ଜିଲ୍ଲା ଗମ୍ଭୀରପାଲି ଗାଁର ଅଜ୍ଞାନୀ ସୁନା। ସେ ଜାଳେଣୀ କାଠ ନେଇ ଘରକୁ ଯାଉଥିବା ବେଳେ 11 କେବି ବିଦ୍ୟୁତ ତାର ସଂସ୍ପର୍ଶରେ ଯାଇଥିଲେ। ଡୁଙ୍ଗରିପାଲି ପୋଲିସ ଘଟଣା ତଦନ୍ତ କରୁଛି। ଗଞ୍ଜେଇ ସହ ଦୁଇ ଜଣଙ୍କୁ ଗିରଫ କଲା ଆଠମଲ୍ଲିକ ଅବକାରୀ ବିଭାଗ। ରେଡ୍ ବେଳେ ଦୁଇଟି ସ୍ଥାନରୁ 17 କେଜି ଗଞ୍ଜେଇ ଜବତ। ଗିରଫ ଅଭିଯୁକ୍ତ ହେଲେ ଆଠମଲ୍ଲିକ ଜନିମୁଣ୍ଡା ଗାଁର ସୁରେଶ ରାଜହଂସ ଏବଂ ବିକାଶ କୁମାର ସାହୁ। ଆଠମଲ୍ଲିକ ଯଦୁପୁର ନିକଟରୁ ଗଞ୍ଜେଇ ଜବତ କରିଥିଲା ଅବକାରୀ ବିଭାଗ। ଗୋରୁ ବୋଝେଇ ଗାଡ଼ି ଜବତ। ଖୁଣ୍ଟୁଣି ନୂଆ ଗାଁରୁ ଗୋରୁ ବୋଝେଇ ଗାଡ଼ିକୁ ଜବତ କରିଛି ଖୁଣ୍ଟୁଣି ପୋଲିସ। ଦୀର୍ଘଦିନ ହେବ ନରସିଂହପୁର, ତିଗିରିଆ, ଆଠଗଡ଼, ଖୁଣ୍ଟୁଣି ଥାନା ଦେଇ ଗୋଚାଲାଣ ହେଉଥିବା ଅଭିଯୋଗ ହୋଇଥିଲା। ଏନେଇ କଟକ ଏସ୍ପିଙ୍କ ପାଖରେ ଅଭିଯୋଗ କରିଥିଲେ ସ୍ଥାନୀୟ ଲୋକେ। ଖୁଣ୍ଟୁଣି ପୋଲିସ ପକ୍ଷରୁ ଚଢ଼ାଉ କରାଯାଇ ଗାଡ଼ି ସହିତ 50 ଗୋରୁ ଉଦ୍ଧାର କରାଯାଇ ଗୋଶାଳାରେ ଛଡ଼ାଯାଇଛି। ଗଞ୍ଜାମ ଜିଲ୍ଲା ଆସିକା ତହସିଲ ପକ୍ଷରୁ ଆରମ୍ଭ ହୋଇଛି ସ୍ୱ ଜନଗଣନା। ଡିଜିଟାଲ ଜନଗଣନା ନିଜର ତଥ୍ୟ ରଖୁଛନ୍ତି ଲୋକେ। ଏଥିପାଇଁ ସରକାରଙ୍କ ପକ୍ଷରୁ sc.census.gov.in ନାମକ ସ୍ୱତନ୍ତ୍ର ୱେବସାଇଟ୍ ଜାରି କରାଯାଇଛି। ଏପ୍ରିଲ 1ରୁ ଏପ୍ରିଲ 15 ଯାଏଁ ସ୍ୱ ଜନଗଣନା କରାଯିବ। ସେଭଳି ଏପ୍ରିଲ 16ରୁ ମେ 15 ଯାଏଁ ଡୋର୍ ଟୁ ଡୋର୍ ଜନଗଣନା ହେବ।
ଆପଣମାନେ ଯେମିତି ଜାଣିଛନ୍ତି, ଏପ୍ରିଲ 1 2026 ତାରିଖ ପରଠୁ ଆମର ଜନଗଣନା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଏପ୍ରିଲ 1ରୁ 15 ପର୍ଯ୍ୟନ୍ତ ଆମର ସ୍ୱ ଜନଗଣନା, ଯେଉଁଟାକୁ ଆମେ ସେଲ୍ଫ ଏନୁମରେସନ୍ କହୁଛେ, ଷ୍ଟାର୍ଟ ହେଇଯାଇଛି। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ଆମେ ମୋବାଇଲ ଆପ୍ ଜରିଆରେ sc.census.gov.inକୁ କ୍ଲିକ୍ କରିକି ଆମ ସେଲ୍ଫ ଜନଗଣନା ବା ସ୍ୱ ଜନଗଣନାକୁ ଆମେ ଏନକରେଜ୍ କରିବା, ଆଗକୁ ନେବା।
ସରକାରୀ ଅଧିକାରୀଙ୍କ ଦୂରଦୃଷ୍ଟି ଅଭାବରୁ ଗୋଟିଏ ଆଦିବାସୀ ପରିବାର ସର୍ବସ୍ୱାନ୍ତ ହୋଇଥିବା ଅଭିଯୋଗ। 50 ବର୍ଷରୁ ଅଧିକ ସମୟ ଧରି ସେ ମାଟିରେ ଘର କରି ପୁଅ ଝିଅ ନାତି ନାତୁଣୀ ରହି ଆସୁଥିଲେ ବି ପଡ଼ୋଶୀର ଚକ୍ରାନ୍ତର ଶିକାର ହୋଇ ପୁରା ପରିବାର ରାଜରାସ୍ତାରେ। ପ୍ରଶାସନ ପକ୍ଷରୁ ବୁଲଡୋଜର ଲଗାଇ ଭାଙ୍ଗିଦେଲେ ଘର। ଏପରି ଘଟଣା ଘଟିଛି ଭୋଗରାଇ ଥାନା ଜଳସୌରିଆ ପଞ୍ଚାୟତରେ ଦାମରପୁର ଗାଁରେ। ଗାଁର ଭୂମିହୀନ ଗଙ୍ଗାରାମ ହେମ୍ବ୍ରମ ପରିବାର ସହିତ 50 ବର୍ଷ ଧରି 8 ଡେସିମିଲ ଅନାବାଦୀ ଜମିରେ ଘର କରି ରହି ଆସୁଥିଲେ। ତେବେ ପଡ଼ୋଶୀ ଚଞ୍ଚକତା କରିବାରୁ ପ୍ରଶାସନ ପକ୍ଷରୁ ତାଙ୍କ ଘର ଉଚ୍ଛେଦ କରାଯାଇଛି।
ଗାଁର ଜଣେ ଲୋକ କାର୍ତ୍ତିକ ଦାସ ବୋଲିକିରି, ସିଏ ଭିତରେ ଭିତରେ ଇଏ ଜାଗାକୁ ସବୁ ତା ନାଁରେ ପଟ୍ଟା କରିନେଇଛି। ପଟ୍ଟା କରିନେଇକି ଚୁପଚାପ କ'ଣ ଥିଲା। 14 ମସିହାରେ କ'ଣ ପଟ୍ଟା ହେଇଛି ବୋଲି ଆମେ ଶୁଣିଲୁ, କିନ୍ତୁ ଆଜି ଦେଖିଲୁ। କିନ୍ତୁ 14ରୁ ଆଜି 26 ମସିହା ହେଇଗଲା। 26 ମସିହାରେ କୋର୍ଟରୁ ଗୋଟେ ଅର୍ଡର କରିଛି ଏଭିକ୍ସନ କରିକି ସେ ଗରିବ ଲୋକ, ଆଦିବାସୀ ଲୋକମାନଙ୍କୁ ଆଜି ବାହାର କରିଦେଲେ।
ସେ କୋର୍ଟରେ ତାଙ୍କୁ ତ ବାରମ୍ବାର ନୋଟିସ୍ କରାହେଇଛି। ମୁଁ ବି 6 ମାସ ପୂର୍ବରୁ ଆସିକି ତାଙ୍କୁ ଜଣେଇଥିଲି। ମୁଁ କହିଲି, ବାବୁ, ଆପଣଙ୍କର ଯାହା କହିବାର ଅଛି, ଏବେ ବି ଟାଇମ୍ ଅଛି, ଆପଣ ଯାଇକି କୋର୍ଟରେ ଜଣାନ୍ତୁ, ନହେଲେ ଆମ ନେକ୍ସଟ ଟାଇମ୍।
ଜି ଉଦୟଗିରିରେ ଆରମ୍ଭ ହୋଇଛି ଦଣ୍ଡଯାତ୍ରା। ଢୋଲ ମଉରୀ ଘଣ୍ଟରେ ସାରା ଅଞ୍ଚଳ ପ୍ରକମ୍ପିତ ହେଉଛି। ମା କାଳୀଙ୍କ ଏହି ଯାତ୍ରା ଦୀର୍ଘ 13 ଦିନ ଧରି ଚାଲିବ। 13 ପାଟ ଭୁକ୍ତାଙ୍କ ସହ ଦଣ୍ଡ ଧରି ସେଥିରେ ସାମିଲ ହୋଇଛନ୍ତି। ସେଭଳି କନ୍ଧମାଳରେ ମଧ୍ୟ ଦଣ୍ଡଯାତ୍ରା ଆରମ୍ଭ ହୋଇଯାଇଛି। କନ୍ଧମାଳରେ ପ୍ରସିଦ୍ଧ ଦଣ୍ଡଯାତ୍ରା ଏପ୍ରିଲ 1 ତାରିଖରୁ 13 ଦିନ ବ୍ୟାପୀ ଚାଲିବ। ପାଟ ଭୋକତା ସମେତ ଅନ୍ୟାନ୍ୟ ଭକ୍ତ ବ୍ରହ୍ମ ଅଗ୍ନି ନିମନ୍ତେ ଦକ୍ଷିଣ କାଳୀଙ୍କୁ ପୂଜାର୍ଚ୍ଚନା ପ୍ରାର୍ଥନା କରିଥିଲେ। ଢୋଲ ଘଣ୍ଟ କାହାଳି ମୋହରି ହୁଳୁହୁଳି ଶବ୍ଦରେ ସମଗ୍ର ଅଞ୍ଚଳ ପ୍ରକମ୍ପିତ ହୋଇଥିଲା।